ଯିବା।
ଏଠି କାଇଁ ବାହାରୁଛୁ?
ଚଲ।
ଏମିତି ହେଲେ ତ ମୋ ଗୋଡ଼ ଆଉ ଟିକେ ଡର ହେଇଯିବ।
ବବି, ଆମେ ଭାବିଥିଲେ ତା ଉପରେ। 6 ବଜିଛି। ଚାଲ, ଏବେ ଆମେ ଚାଲିଲୁ ବୈଷ୍ଣୋଦେବୀ ମନ୍ଦିର। ପୂଜା ଡାଲା ଧରି ବବି ଆମର ଆଗରେ ହଲି ହଲି ଚାଲିଛନ୍ତି। କେତେ ପାସ୍ ଗଲେ ଚାଲି ଯାଇ ହବ?
ହଁ, ଖଣ୍ଡେ ଚଢ଼ିକି ଆଇଲୁ, ସେ ପାହାଚ କେତେ ଗୁଡ଼ା ତମେ କହୁଛ ଖାଇନା।
ଇଏ ହେଉଛନ୍ତି ଆମର ବାନ୍ତି ପେସେଣ୍ଟ, ଯିଏକି ସବୁବେଳେ ପାଇଁ ତାଙ୍କ ହାତରେ କୋଲ୍ଡ ଡ୍ରିଙ୍କସ୍ ଥିବ ଆଉ କୁରକୁରି ଥିବ, ଆଚାର ବି ନେଇକି ଆସିଛି। ମାନେ ଏତେ ବାନ୍ତି ହେବ, ତା ପାଖରେ ମୁଁ ବସିବି। ମୁଁ ସେଟା ଭାବୁଛି ତା ପାଖରେ ବସିକି କେମିତି ମ୍ୟାନେଜ୍ କରିବି ଏ ପିଲାଟାକୁ। ଗଳିଲା ଭାଇ ଗୋଡ଼କୁ। ବବି ରାକ୍ଷସୀ କ'ଣ ଖାଇବା ସବୁ ନେଇକି ଆସିଛି ଦେଖ। ଖାଇବ ବୋଲି ରେଡ଼ି ହେଇ ବଇଛି। ବାହାରେ ହୋଟେଲରେ ସେ ନ ଯାଇକି ତାର ଘରୁ ନେଇ ଆସି ଖାଇବ। ବବି ଆମର ଫଟୋ ଉଠୁ ତାକୁ ଲାଇଟ୍ ମାରିଲାଣି, ସେ ତାକୁ ଦେଖିକି ହସୁଛି। କ'ଣ କହିବ, ଏ ଆସି ଯାଜପୁରରେ ପାଖରେ ପହଞ୍ଚିଲା ଏବେ, ସେଇଠି ବି ଆସୁ ଆସୁ ଲାଇନ୍ ମାରି ସାରିଲାଣି।
ହଁ ବା, ତମକୁ ତ କହିଥିଲେ ଆଉ।
ଖାଇବାକୁ ନ ଯାଇ ଟିଫିନ ଧରି ବୁଲୁଛି ବାହାରେ। କ'ଣ କରୁଛି ଏ ପିଲାଟା?
ମା ତ ଦେଖୁଛି।
ମତେ ଦେଖୁଛୁ, ଦେଖୁନୁ କ'ଣ ଅଛି। ଆମେ ଏଇ ଚନ୍ଦ୍ର ଚୂଡ଼ା ବସ୍ରେ ଆସିଛୁ, ନଟ୍ ମୁଢ଼ି, ଚୂଡ଼ା ବସ୍ରେ ଆସିଛୁ। ଭଲ ବସ୍ଟା, କିଛି ଖରାପ ନାହିଁ। ପିକନିକ୍ ପାଇଁ ବହୁତ ଭଲ ହେଇଛି। ଯାହାର ଯାହାର ଦରକାର, ଯେ ପିକନିକ୍ ଯିବାର ଥିବ, ତ ଏଇ ବସ୍ ନେଇକି ଯିବ।
ବୁକିଂ କରିଦେବ।
ନିଶ୍ଚିନ୍ତ।
ଆମକୁ ଟିକେ ସାହାଯ୍ୟ କଲେ ଆମକୁ ଟିକେ ଫ୍ରି ଡିସକାଉଣ୍ଟ।
ଡିସକାଉଣ୍ଟ ଆଉ ଫ୍ରିରେ ନେଇକି ଯିବ। ଏବେ ଆସିକି ଆମର ଟିକେ ବ୍ରେକ୍ ଟାଇମ୍, ଯିବାକୁ ଲେଟ୍ ଅଛି, ସେଥିଲାଗି ପିଲାମାନେ ସବୁ ବସ୍ରେ ଓହ୍ଲେଇ କିଏ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି। ବସ୍ ଏଠି ରହିଛି, ଆମେ ଯାଇକି 1 ନମ୍ବର, 2 ନମ୍ବର ସବୁ ସାରିକି ବୁଲୁଛୁ, ଖାଲି ଗାଧେଇବାଟା ବାକି ଅଛି ଆଉ।
ମୁଁ ଯାଇନି।
ହଉ, ଏତେ ଉପରେ ଯାଇକି ଆମ ପୋଖରୀ ମନ୍ଦିର ସେଇଟା ନା? ଏତେ ଉପରେ ଜଣା ପଡୁନି ନା, ଗଲେ ଜଣା ପଡ଼ିବ ଆଉ। 6 ବଜିଛି। ଚାଲ, ଏବେ ଆମେ ଚାଲିଲୁ ବୈଷ୍ଣୋଦେବୀ ମନ୍ଦିର। ପୂଜା ଡାଲା ଧରି ବବି ଆମର ଆଗରେ ହଲି ହଲି ଚାଲିଛନ୍ତି। କେତେ ପାସ୍ ଗଲେ ଚାଲି ଯାଇ ହବ?
ହଁ, ଖଣ୍ଡେ ଚଢ଼ିକି ଆଇଲୁ, ସେ ପାହାଚ କେତେ ଗୁଡ଼ା ତମେ କହୁଛ ଖାଇନା।
ଆସି ଆମେ ପହଞ୍ଚିଗଲୁ ବୈଷ୍ଣୋଦେବୀ ମନ୍ଦିର ପାଖରେ। ପାହାଚ ଚଢ଼ି ଉପରେ ଯାଉଛୁ। ବବି ଆମର ଫୁଲ ଡାଲା, ଭୋଗ ଡାଲା ଧରି ଚାଲିଛନ୍ତି, ଆଉ ପିଲା ତଳେ ଆସୁଛନ୍ତି। ଆଉ ଏ ମନ୍ଦିର ଚାଲୁ। ଏଠି ଆମର 900 କେତେ ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ।
ଆଉଛନ୍ତି।
ବାବା, ଏପଟେ ଯିବା ବାବା।
ଏଠି କାଇଁ ବାହାରୁଛୁ?
ଚଲ।
ଏମିତି ହେଲେ ତ ମୋ ଗୋଡ଼ ଆଉ ଟିକେ ଡର ହେଇଯିବ।
ବବି, ଆମେ ଭାବିଥିଲେ ତା ଉପରେ।
ଏଉଠୁ ଆମର ଷ୍ଟିଲ୍ ପ୍ଲାଣ୍ଟ ଆଉ ଷ୍ଟେସନ ଫେସନ ସବୁ ଦେଖାଯାଉଛି।
ତଳକୁ ଚାଲ, ଆହୁରି ତଳକୁ ଚାଲ।
ଟୋଟାଲ ଭିଉଟା ଏଠି ଗୋଟେ ଷ୍ଟାଡିୟମ ଉପରର।
ରୋଷେଇ ହଉଛି, ସରିଲା ନାଇଁ?
ଆମ ବସ୍ ରହିଯିବ ବି କୋଉଠି? ଭିତରେ ପଳେଇ ଆସିଲାଣି। ସେଇଠି ନାହିଁ ତ, ଯୋଉଠି ଥିଲା କାଇଁ? ସେଇଠି ଥିଲା ଆମ। ହଁ, ସେପଟ ସାଇଡ୍ କରିଦେଇଛି।
ସେପଟେ ଆମେ ବୁଲିକି ଆଇଲୁ, ଦେଖୁଛୁ।
ପରିବେଶ ଦେଖୁଛୁ କୋଉ ଭଳିଆ ଲୋ ବାପ, ଏଥିରେ ଗାଁ ଭଳିଆ, ଗାଁ ଭିତରେ ଦେଇକି। ହେଇରେ, ଓଡ଼ିଆ କହିଲା, ସେଟା ହିନ୍ଦୀରେ ବି ଯାଉଛି। ଆମର ଏଠି ରୋଷେଇ ଚାଲିଛି, ନନା ରୋଷେଇ ସେପଟେ କରୁଛନ୍ତି। ଭାତ ସଣା ହେଲାଣି, ଚିକେନ ହବ ଆଉ। ସେ ପିଲାମାନେ ସବୁ ଭୋକରେ ଅପେକ୍ଷା କରି ବସିଛନ୍ତି, କେତେବେଳେ ଖାଇବେ। ଭୋଜନ ଟାଇମ୍। ଅନ୍ଧାର ଦେଖାଯାଉନି, ତୁ ହେଲେ ଦେଖାଯାଉଛି, ଲାଇଟ୍ ପଡ଼ିଛି।
ଆମେ ଏଇଠି ଯାଇନୁ।